ସମଗ୍ର ରାଜ୍ୟରେ ଆଂଶିକ ଲକଡାଉନ୍ ଅବଧି ବୃଦ୍ଧି ସାଙ୍ଗକୁ ପୁଣି କୋହଳ ହେଲା କଟକଣା। ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ସାଙ୍ଗକୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଂଶିକ ତାଲାବନ୍ଦ। ବସ୍ ଚଳାଚଳ ସହ ସପ୍ତାହରେ 5 ଦିନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଓଡ଼ିଶାରେ ମହାମାରୀ କରୋନା ସଂକ୍ରମଣର ପ୍ରକୋପ କ୍ରମାଗତ ହ୍ରାସ ପାଉଥିଲେ ବି ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଆଂଶିକ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି। ତେବେ ଆଂଶିକ ଲକଡାଉନ୍ ଅବଧି ମଧ୍ୟରେ କଟକଣାକୁ ଆହୁରି କୋହଳ କରାଯାଇଥିବା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଏହି ଆଂଶିକ ଲକଡାଉନ୍ ଜାରି ରହିବ ବୋଲି ସେ ରାଜ୍ୟବାସୀଙ୍କୁ ଅବଗତ କରିଛନ୍ତି। ତେବେ କମ୍ ସଂକ୍ରମଣ ହାର ଥିବା ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଭାଗର 20ଟି ଜିଲ୍ଲାକୁ ନେଇ କ୍ୟାଟେଗୋରୀ ଏ ଓ ଅଧିକ ସଂକ୍ରମଣ ହାର ଥିବା ଉପକୂଳବର୍ତ୍ତୀ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ବିଭକ୍ତ ନେଇ ପୂର୍ବ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଓ କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣାରେ କୋହଳ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ସମଗ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ଜାରି ରହିବାକୁ ଥିବା ବେଳେ ବାଲେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ବୋଲି କୁହାଯାଇଛି। ତେବେ କେବଳ କଟକଣା କୋହଳ ସମୟ ମଧ୍ୟରେ ସମସ୍ତ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଅନୁସାରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଥିବା ବସ୍ ଚଳାଚଳ ପୁଣି ଆରମ୍ଭ ହେବା ନେଇ ଘୋଷଣା କରାଯାଇଛି। କେବଳ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ପୁରୀରେ ବସ୍ ଚଳାଚଳ କରିବ ନାହିଁ। ବସ୍ ଚଳାଚଳ ପାଇଁ କୌଣସି ସମୟସୀମା କଟକଣା ରଖାଯାଇ ନାହିଁ। ତେବେ ବସ୍ର ସିଟ୍ ସଂଖ୍ୟା ଅନୁଯାୟୀ ଯାତ୍ରୀ କେବଳ ବସି ଯାତ୍ରା କରିପାରିବେ ବୋଲି କୁହାଯାଇଛି। କଟକଣା କୋହଳ ସମୟରେ ଅଟୋ ଓ ଟ୍ୟାକ୍ସି ଭଳି ଯାତ୍ରୀ ପରିବହନ ସେବା ଚାଲୁ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୀବନ ସହ ଜୀବିକାକୁ ବଞ୍ଚାଇବା ପାଇଁ ଅନ୍ୟ ଏକ ନିଷ୍ପତ୍ତିରେ ସରକାର ଜିମ୍, ସ୍ପା, ବ୍ୟୁଟି ପାର୍ଲର ଓ ସେଲୁନ୍ ପ୍ରଭୃତି ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ଏହି ସଂସ୍ଥାଗୁଡ଼ିକ ପରିଚାଳିତ ହୋଇପାରିବ ବୋଲି କୁହାଯାଇଛି। ଅନ୍ୟ ଏକ ନିଷ୍ପତ୍ତିରେ ରାଜ୍ୟ ସରକାର ଇନଡୋର ଓ ଆଉଟଡୋର ସୁଟିଂକୁ ଅନୁମତି ଦେଇଛନ୍ତି। ବିବାହ ଓ ମୃତାହ କର୍ମ କଟକଣାରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଅନୁମତି ଭିତ୍ତିରେ ବିବାହ କାର୍ଯ୍ୟକ୍ରମରେ 25 ଜଣ ଯୋଗ ଦେଇପାରିବେ, ମାତ୍ର ଭୋଜି ହୋଇପାରିବ ନାହିଁ। ଅନ୍ୟପକ୍ଷରେ ମୃତାହ କର୍ମରେ 20 ଜଣ ପର୍ଯ୍ୟନ୍ତ ଏକକାଳୀନ ରୁଣ୍ଡ ହୋଇପାରିବେ ବୋଲି କୁହାଯାଇଛି। ସମଗ୍ର ରାଜ୍ୟରେ ବାର୍ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କେବଳ ପାର୍ସଲ ଦେବା ନିୟମ ଭିତ୍ତିରେ ରେଷ୍ଟୁରାଣ୍ଟ ଖୋଲାଯାଇପାରିବ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ସହ କୋଚିଂ ସେଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ବନ୍ଦ କରାଯାଇଛି। ସେହିପରି ସିନେମା ହଲ୍, କ୍ରୀଡ଼ା ଷ୍ଟାଡିୟମ, ଥିଏଟର, ଯାତ୍ରା, ଅପେରା, ମୀନାବଜାର ସାଙ୍ଗକୁ ସାମାଜିକ ଦୂରତା କ୍ଷୁଣ୍ଣ ହେବାର ସମ୍ଭାବନା ଥିବା କାର୍ଯ୍ୟକ୍ରମ ଏହି ଆଂଶିକ ଲକଡାଉନ୍ ସମୟରେ ବନ୍ଦ ରହିବ। ଅନୁରୂପ ଭାବେ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ତଥା ସମସ୍ତ ମନୋରଞ୍ଜନ ଭିତ୍ତିକ ସମାବେଶ ଓ କାର୍ଯ୍ୟକ୍ରମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। କରୋନା ସଂକ୍ରମଣ କମିଥିଲେ ବି ଏହା ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିନାହିଁ। କେବଳ ଜୀବିକା ବଞ୍ଚାଇବା ପାଇଁ କଟକଣା କରାଯାଇଥିବା ବେଳେ ଜନସାଧାରଣ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟ ଶାସନ ସଚିବ କହିଛନ୍ତି। କଟକଣା ନିୟମ ଭାଙ୍ଗୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ଚେତାବନୀ ଦେଇଛନ୍ତି।